ଯେହେତୁ ଶ୍ରାବଣ ଆସିଲାନ, ବର୍ଷା ନାଇଁ ହେବାର, ଚାଷୀମାନେ ଚିନ୍ତା କରୁଛନ୍ ମରୁଡ଼ି ହେଇଯାଇପାରେ କେଁ ବୋଲି, ଯେହେତୁ ଯେନ୍ ବୁନିଛନ୍ ଧାନ ଫାନ୍, ତ ବର୍ଷା ନାଇଁ ହେବାର, କେନ୍ତା କାଣା ଚାଷୀ କୃଷି ବିଭାଗ କାଣା ଆକଳନ କରିଛି?
ନା, ଦେଖୁନ୍, ଆମର ଯେନ୍ ଫସଲ ଖସଡ଼ା କରାହେଇছে ଏଇ ବର୍ଷ ଲାଗି, ଖରିଫ 2023 ଲାଗି, ସେ 1,60,000 ହେକ୍ଟର ଧାନ ଚାଷ କରବାର ଲକ୍ଷ୍ୟ ରଖାହେଇଛି। ସେଥିରୁ ବର୍ତ୍ତମାନ ତକ ଆମେ 2100 ହେକ୍ଟର ଲାଗି ପହ୍ଲା ବୁଣାବୁଣି ସରିଯାଇଛି। ତେଣୁକି ବର୍ଷା ଏବେ ଯେନ୍ 4-5 ଦିନ ତଳେ ବର୍ଷା ହେଇଥିଲା, ସେଇ ବର୍ଷାରେ 2100 ହେକ୍ଟର ଆମେ ଆଚିଭମେଣ୍ଟ କରିଛୁ ଧାନ। ଆଉ ଯଦି କପାର କଥା କହେମା, ତାହେଲେ ହାରାହାରି ଆମର ପ୍ରାୟ 60,000 ହେକ୍ଟର ଅଧିକା ହେବାର କଥା। କିନ୍ତୁ ବର୍ତ୍ତମାନ କପାରେ ହିଁ ଏକା ଆମେ ଧିମେଇ ଯାଇଛୁଁ। 20-25 ଦିନର କପା ଚାଷରେ ଆମେ ଧିମେଇ ଯାଇଛୁଁ।
ଧାନ ଚାଷ ବି ଏତ୍କି ତ ରୁଆ ବିହୁଡ଼ା ଆରମ୍ଭ ହେଇଯାଇଥିସିନ।
ହଁ, ଧାନ ଚାଷ ଲାଗି ବି ସମୟ ଅଛି, ତଥାପି ଆମେ କିଛି ଦିନର ପଛେଇ ଯାଇଛୁ।
ତାର ଅସୁବିଧା ହେଇପାରେ ଚାଷୀ ଲାଗି?
ନାଇଁ, ଧାନ ଲାଗି ଅସୁବିଧା ନାଇଁ ହୁଏ। କପା ଲାଗି ଯଦି ଆଗାମୀ ଦିନରେ ବର୍ଷା ନା ହେବା, ତାହେଲେ ଏରିଆ କମିଯିବାର, ବଲାଙ୍ଗୀର ଜିଲ୍ଲାରେ ଏରିଆ କମିଯିବାର ସମ୍ଭାବନା ଅଛି।
ତଥାପି ବର୍ତ୍ତମାନ ତ କାଣା ଷ୍ଟାଟସ୍ ରହିଛି? କିଛି ଜାଗାରେ ନା ଗଜା ମରୁଡ଼ିର କିଛି ହେଉଛି କି?
ନାଇଁ, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ 4-5 ଦିନ ତଳେ ଯେନ୍ ବର୍ଷା ହେଇଥିଲା, ସେଥିରେ ହିଁ ଏକା ଧାନ ବୁଣାବୁଣି ଆଉ ପଲ୍ଲା ପକେଇଥିଲେ। ତେଣୁକରି ବର୍ତ୍ତମାନ ବି ଓଲ୍ ଅଛି, ଅସୁବିଧା କିଛି ନାହିଁ। ଆମେ ଆଶା କର୍ମା ଆଗାମୀ 2-4 ଦିନରେ ନିଶ୍ଚିତ ଭାବରେ ବର୍ଷା ହେବା।
କେତେ ଡେଫିସିଟ୍ ରହୁଛି ରେନଫଲ୍ଟା?
ଜୁନ୍ ମାସରେ ହାରାହାରି 202 mm ବର୍ଷା ହେବାର କଥା। ଆମେ 121 ଏମ୍ଏମ୍ର ବର୍ଷା ପାଇଥିଲା, ଯେନ୍ଟାକି ହାରାହାରି 60% ଆମେ ପାଇଛୁ, 40% ଡେଫିସିଟ୍ ଥିଲା।
ତା ଆଗାମୀ ଦିନରେ ଅସୁବିଧା ହେଇପାରେ କି ମେକଅପ୍ ହେଇଯିବ?
ଧାନ ଲାଗି ତ ପ୍ରୋବ୍ଲେମ୍ କିଛି ନାଇଁନ। କପା ବି ଏବେ ଯେହେତୁ ଲେଟ୍ ହେଇଯାଇଛେ କପାର ସୋଇଂଟା, ତେଣୁ କପା ଲାଗି ପ୍ରୋବ୍ଲେମ୍ ନାଇଁନ। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ଚାଷ ଲାଗି ପ୍ରୋବ୍ଲେମ୍ ନାଇଁନ, ଖାଲି 20 ଦିନରେ ଆମେ ଧିମେଇ ଯାଇଛୁ।
କିନ୍ତୁ ଆଉ ଗୋଟେ ଜିନିଷ ଯେନ୍ କର୍ମା, ଗାଁ ଗାଁରେ କୃଷକ ସାଥୀ ଦିଆହେଇଛେ, ଗାଁକେ ଯାଇକରି ଚାଷୀମାନଙ୍କୁ ବୁଝାବାର କଥା। କୌଣସି ଏଗ୍ରିକଲଚରର କର୍ମଚାରୀ ଚାଷୀ ପାଖକେ ନେଇଯିବା ଯେତେବେଳେ ଚାଷୀ କେନ୍ ଚାଷ କରବା, ବର୍ଷା କମ୍ ହଉଛେ, ସେ ଜାଣି ନି ପାରବା, ସେଟା ନେଇକରି କିଛି ଇନଷ୍ଟ୍ରକ୍ସନ୍ ଦେବେ କେଁ?
ନାଇଁ, ଆମେ ମଝିରେ ମଝିରେ ଆମର ଯେନ୍ କୃଷକ ସାଥୀମାନଙ୍କର ଯାହା ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆମେ ଛାଡ଼ୁଛୁ ମେସେଜ୍ ସେଥିରେ ଯେ ବର୍ତ୍ତମାନ ଧିମେଇ ଯାଇଛେ ଚାଷ, ତେଣୁକରି ଆଗାମୀ ଦିନରେ ତ ନିଶ୍ଚିତ ଭାବରେ ବର୍ଷା ହେବା, ସେ ଅନୁସାରେ ପହ୍ଲା ପକାପକି ବର୍ତ୍ତମାନ ବି କରୁନ୍ ବୋଲି ଆମେ ମେସେଜ୍ ଦେଉଛୁ ତାଙ୍କୁ।
ଚାଷୀ ପାଖେ ନେଇଯିବା କୃଷକ ସାଥୀ?
ମୁଁ ଆଶା କରୁଛି ପହଞ୍ଚୁଥିବାର କଥା। ଯଦି ନାଇଁ ପହଞ୍ଚିବାର କେନ୍ ଜାଗାରେ, ଆମେ ତାହେଲେ ଲକ୍ଷ୍ୟ ରଖ୍ମା ଆଗାମୀ ଦିନରେ ଯେନ୍ତା ପହଞ୍ଚି ପାରବା।
Hello, this is Nikki Sharma, an alumni of CNC. Today I am here to share that CNC is not only best at its academics but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conduct, the opportunities that it brought into me, and most importantly, the support of my teachers. Overall experience was pretty great. Thank you.